ମହାକାଳପଡ଼ା ବ୍ଲକ ରାମନଗର ପଞ୍ଚାୟତର ବହୁଚର୍ଚ୍ଚିତ ଫେରିଘାଟ ପୁନର୍ବାର ସୋମବାର ନିଲାମ ହୋଇଛି। ପୂର୍ବରୁ 30,50,900 ଟଙ୍କାରେ ନିଲାମ ହୋଇଥିଲା ବେଳେ ଘାଟର ଟଙ୍କା ସଠିକ୍ ସମୟରେ ପଇଠ କରାନଯିବାରୁ ଏହାକୁ ବାତିଲ କରାଯାଇ ପୁନର୍ବାର ନିଲାମ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ରାମନଗର ପଞ୍ଚାୟତ କାର୍ଯ୍ୟାଳୟରେ ହେମନ୍ତ ପରିଡ଼ା, ସଞ୍ଜୟ ଶୁକ୍ଳା, ଶଙ୍କର ରାଉତ, ରତନଲାଲ ଦେ, ଅମିୟ କୁମାର ସ୍ୱାଇଁ ଏହି ନିଲାମ ପ୍ରକ୍ରିୟାରେ ସାମିଲ ହୋଇଥିଲେ।
ହେମନ୍ତ କୁମାର ପରିଡ଼ା ପିତା ସହଦେବ, ରତନଲାଲ ଦେ ପିତା ହରଲାଲ, ସଞ୍ଜୟ ଶୁକ୍ଳା ପିତା ମଧୁସୂଦନ, ସଞ୍ଜୟ ରାଉତ ପିତା ବିଶ୍ୱନାଥ, ଗ୍ରାମ ହେଲା ଖାଲଗାଁ, ଥାନା ବାଲିକୁଦା, ଜିଲ୍ଲା ଜଗତସିଂହପୁର। 5ରେ ଅମିୟ କୁମାର ସ୍ୱାଇଁ ପିତା ଅକ୍ଷୟ, ସାକିନୀ ରାମନଗର। ଯଦି ଆଉ କେଉଁ ବ୍ୟକ୍ତି ନିଲାମରେ ଅଂଶଗ୍ରହଣ କରିବାକୁ ଇଚ୍ଛୁକ ଅଛନ୍ତି, ଶୀଘ୍ର ଆସି ଅମାନତ ରାଶି ଜମା କରନ୍ତୁ। 5 ମିନିଟ୍ ସମୟ ଦିଆଗଲା। ଏଇ 5 ମିନିଟ୍ ସମୟ ମଧ୍ୟରେ
ସର୍ବାଧିକ 32,52,000 ଟଙ୍କାରେ ସଞ୍ଜୟ ଶୁକ୍ଳା ଏହି ନିଲାମ ପ୍ରକ୍ରିୟାରେ ଟେଣ୍ଡର ହାତେଇଥିଲେ। ଏହି ଘାଟ ଦେଇ କେନ୍ଦ୍ରାପଡ଼ାକୁ ଜଗତସିଂହପୁର ଜିଲ୍ଲା ପାରାଦୀପ ଶିଳ୍ପାଞ୍ଚଳକୁ ବହୁ ଜନସାଧାରଣଙ୍କର ଯାତାୟାତ ସ୍ଥଳୀ ହୋଇଥିଲା ବେଳେ ଘାଟର ସୁରକ୍ଷା ପାଇଁ ସରକାର ଯତ୍ନବାନ ହେବା ସହ ସୁରକ୍ଷା ଉପକରଣ ଯୋଗାଇ ଦେବାକୁ ସାଧାରଣରେ
ଆପଣ ଆଜି ଘାଟ ନେଲେ?
ହଁ, ଆଜି ଥିଲା ନିଲାମ। ରାମନଗର ପଞ୍ଚାୟତ, ଗ୍ରାମ ପଞ୍ଚାୟତ ଘାଟ ଥିଲା।
କେତେ ଟଙ୍କାରେ ଗଲା ଘାଟ?
30 ଲକ୍ଷ 32,51,000।
ନାଁଟା?
ସଞ୍ଜୟ ଶୁକ୍ଳା, ବରଜ ବାହାକୁ।
ଘାଟ କେତେଟା ଡଙ୍ଗା ଚାଲିବ?
ତିନିଟି ଡଙ୍ଗା ଚାଲିବ।
ଆଉ ଘାଟର କ'ଣ ସେଫ୍ଟି ଫେଫ୍ଟି ଗଭର୍ଣ୍ଣମେଣ୍ଟ କହିଛନ୍ତି?
ହଁ, ଯାହା ସୁବିଧା ଥିବ, ସରକାରୀ ସୁବିଧା ଥିବ, ତାକୁ ଆମେ ବ୍ୟବହାର କରିବୁ।
ଆଉ ଘାଟ ନେଲା ପରେ ଖୁସି ଅଛନ୍ତି ତ?
ନିଶ୍ଚିତ ଖୁସି ହେବ।
ଆଉ କେତେ ଟଙ୍କା ଲେଖା ଲୋକଙ୍କ କତିରୁ ନିଆଯିବ?
ଯାହା ଥିଲା ବିଡ଼ିଓଙ୍କ କହିବା ଅନୁଯାୟୀ ସେଇ ହିସାବରେ ପୁରୁଣା ରେଟ୍ରେ ଚାଲିବ।
ମହାକାଳପଡ଼ାରୁ ପ୍ରସନ୍ନ ସେଠୀଙ୍କ ରିପୋର୍ଟ, ଏପି ନ୍ୟୁଜ୍।